ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋର ପରିଚୟ ହେଉଛି, ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଏବଂ ପ୍ରାକ୍ତନ ଅଧ୍ୟକ୍ଷ। ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ତଥାକଥିତ କର୍ମକର୍ତ୍ତା, ଆମର ସଭାପତି ଆମର ବିଦ୍ୟାଧର ମହାନ୍ତି କୁହନ୍ତୁ ବା ତଥାକଥିତ ସମ୍ପାଦକ ଯେ ଆମର ନିତ୍ୟାନନ୍ଦ ମହାଲିକ ବା ଅଭିମନ୍ୟୁ ମିଶ୍ର, ସେମାନେ ମୋ ବିରୁଦ୍ଧରେ 12/9/2023 ମସିହାରେ ଆମର ଆଦର୍ଶ ଥାନାରେ ବା ଯାଜପୁର ଆଦର୍ଶ ଥାନାରେ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ମୁଁ କାଳେ କଲେଜ ଭିତରକୁ ମୁଁ ପ୍ରବେଶ କରୁଛି ଏବଂ କିଛି କାମ ନଥିଲେ ମଧ୍ୟ ପ୍ରବେଶ କରୁଛି ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ହସ୍ତକ୍ଷେପ କରୁଛି। ଏହା କପୋଳକଳ୍ପିତ ଏବଂ ସମ୍ପୂର୍ଣ୍ଣ ମିଥ୍ୟା ଯେ କିଛି କାମ ନଥାଇକି ମୁଁ ଯାଉନି। ଯେତେବେଳେ ମୋତେ ନିମନ୍ତ୍ରଣ ହୁଏ, କଲେଜ କର୍ତ୍ତୃପକ୍ଷ ନିମନ୍ତ୍ରଣ କରନ୍ତି ଏବଂ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଏବଂ ସାଂସ୍କୃତିକ ହେଉ ବା ସାହିତ୍ୟିକ ହେଉ, କୌଣସି ପ୍ରକାର ଯେଉଁ ବିଭିନ୍ନ ସମୟରେ ସେମିନାର ହେଉ, ଯେଉଁ କାର୍ଯ୍ୟ ସମ୍ପାଦିତ ହେଉଛି, ସେଥିରେ ଜଏନ୍ କରିବା ପାଇଁ ମୋତେ ନିମନ୍ତ୍ରିତ ମଧ୍ୟ କରନ୍ତି ଏବଂ ମୁଁ ଯାଏ ଏବଂ ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରେ। ଏବଂ ସେ ଯେଉଁ କହୁଛନ୍ତି ଯେ ପ୍ରକୃତରେ ଯାଉଛନ୍ତି ଆମର ଅଧ୍ୟକ୍ଷ, ପ୍ରାକ୍ତନ ଅଧ୍ୟକ୍ଷ କିଛି କାମ ନଥାଇକି ଯାଉଛନ୍ତି ଏବଂ ସେ ମଧ୍ୟ ଜାଣିଛନ୍ତି, ସେମାନେ ମଧ୍ୟ ପୁରାତନ ଛାତ୍ର, ମୁଁ ବି ପୁରାତନ ଛାତ୍ର। ଆମର ମଧ୍ୟ ନୈତିକ କର୍ତ୍ତବ୍ୟ ହେଉଛି ଯେ ମହାବିଦ୍ୟାଳୟ ଯେଉଁ ସବୁ ଉନ୍ନତି କାର୍ଯ୍ୟ ହେଉଛି, ସେଥିରେ ଆମେ ସାମିଲ ହେବା ଏବଂ ମଧ୍ୟ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା କି କଲେଜ ଆମ ଉନ୍ନତି କରିବ। ନା, ସେଇଟା ମିଛ। କାହିଁକି ନା ଆମର ଯେ ଆମର ଅଛନ୍ତି କୋରେଇ ବିଧାୟକ, ମାନ୍ୟବର ବିଧାୟକ ଅଶୋକ କୁମାର ବଳ, ଯିଏକି ଏପରି ମଧ୍ୟ ଏଇ ମହାବିଦ୍ୟାଳୟ ସେ ଛାତ୍ର, ପୁରାତନ ଛାତ୍ର, ଏବଂ ସିଏ ଥରେ ହଠାତ୍ ମଧ୍ୟ ଫୋନ୍ ଜରିଆରେ କହିଲେ ଯେ ଆମେ କିଛି ପୁରାତନ ଆମର ଯେହେତୁ ଆମେ ପୁରାତନ ଛାତ୍ର, ଆମେ ଟିକେ କଲେଜକୁ ଯିବା ଆଉ କିଛି ପୁରାତନ ଛାତ୍ରଙ୍କ ସହ ଆଲୋଚନା କରିବା, ଆମେ ଚିଫ୍ ମିନିଷ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ଯେ ଏବଂ କଲେଜର କ'ଣ କ'ଣ ସବୁ ଅଭାବ ଅନାଟନ ବର୍ତ୍ତମାନ ଅଛି, ତାକୁ ଆମେ ହାଇଲାଇଟ୍ କରିକି ଆମେ ଦେବା, ଯାହାଦ୍ୱାରା କି ସେ ଅଭାବ ଗୁଡ଼ିକ ପରିପୂର୍ଣ୍ଣ ହେବ। ଏବଂ ଏପରିକି ମଧ୍ୟ ବିଦ୍ୟାଧର ମହାନ୍ତିକୁ ସିଏ ମଧ୍ୟ ଫୋନ୍ କରିଛନ୍ତି, ମୁଁ ମଧ୍ୟ ବିଦ୍ୟାଧର ମହାନ୍ତିକୁ ଫୋନ୍ କରିଛି, ନିତ୍ୟାନନ୍ଦ ମହାଲିକୁ ମୁଁ ମଧ୍ୟ ଫୋନ୍ କରିଛି, ଆପଣ ଆସନ୍ତୁ। ଏଇଟା କୌଣସି ବିଜେଡ଼ି ମିଟିଂ ନୁହଁ, ଏଇଟା ହେଉଛି ସେମାନେ ସରକାରୀ ମଧ୍ୟ ସରକାରର ଗୋଟେ ଅଂଶ ବିଶେଷ, କାରଣ ସେ ହେଉଛନ୍ତି ଏବେକାର ଯେଉଁ ବିଧାୟକ, ଧର୍ମଶାଳା MLA ବା କୋରେଇ MLA ବା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ବା ଆମର ଯେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଏବଂ ସେ ତାଙ୍କୁ ମଧ୍ୟ ସେ ନିମନ୍ତ୍ରିତ କରିଥିଲେ, ସେମାନେ କରିଥିଲେ। ଏବଂ ମୋତେ ମଧ୍ୟ ଯେହେତୁ ପୁରାତନ ଛାତ୍ର, ମୁଁ ମଧ୍ୟ ପ୍ରାକ୍ତନ ଅଧ୍ୟକ୍ଷ, ମୋତେ ମଧ୍ୟ ଫୋନ୍ କରି ଜଣେଇଥିଲେ ଏବଂ ମୁଁ ଯାଇଥିଲି। ଏବଂ ଯାଇଥିଲା ପରେ ସେ ଗୋଟେ ମଧ୍ୟ ଗୋଟେ ମିଟିଂ ହେଲା ଏବଂ ମିଟିଂରେ ବିଭିନ୍ନ ଆଲୋଚନା ହେଲା। କେବଳ ମାତ୍ର କଲେଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କ'ଣ କ'ଣ ସବୁ ପ୍ରୋଜେକ୍ଟ ହାତକୁ ନେବା, ସେ ବାବଦରେ ଆଲୋଚନା ହେଲା। କୌଣସି ପାର୍ଟି ବାବଦରେ ଆଲୋଚନା ହେଇନି। କୌଣସି ଏପରିକି ମଧ୍ୟ ପାଣ୍ଡିଆନ ମିଟିଂ ହେବ ଏବଂ ସେ ବାବଦରେ ପ୍ରସ୍ତୁତି, ସେ ବାବଦରେ କୌଣସି ଆଲୋଚନା ହେଇନି। କେବଳ ମାତ୍ର କଲେଜର କ'ଣ କ'ଣ ସବୁ ମାନେ ଯେଉଁ ସବୁ ଅଛି ଅପୂରଣୀୟ ଯେଉଁ କାର୍ଯ୍ୟ, ତାକୁ ପରିପୂରଣ କରିବା ପାଇଁ। ଏବଂ ସେଦିନ ମଧ୍ୟ ବିଭିନ୍ନ ସମସ୍ତେ ସେଟା ବୁଲିଲେ ଏବଂ କେଉଁ ଜାଗାରେ କ'ଣ କାର୍ଯ୍ୟ ହେବ, ସେଥିପାଇଁ ତା ପରବର୍ତ୍ତୀ ସମୟରେ ମଧ୍ୟ ଇଡକୋକୁ କହିକି ସେମାନେ ଆଣିଲେ, ସର୍ଭେ ହେଲା, ଗୋଟେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସର୍ଭେ ହେଲା ଏବଂ ମଧ୍ୟ ସରକାରଙ୍କୁ ଦିଆଯାଇଛି। ଏବଂ ଏପରିକି ମଧ୍ୟ ତାପରେ ପରେ ମଧ୍ୟ 2 କୋଟି 50 ଲକ୍ଷ ମଧ୍ୟ ସାଙ୍କସନ୍ ଅଲରେଡ଼ି କଲେଜକୁ ହେଇଯାଇଛି। ତେଣୁ କଲେଜର ଉନ୍ନତି ପାଇଁ ଆମେ ଯଦି ସରକାରୀ ସ୍ତରରେ କିଏ ପଦପଦବୀରେ ଅଛନ୍ତି ଆସିବେ ବା ମାନ୍ୟବର ବିଧାୟକ ଆସିବେ ବା ମୋ କଲେଜ ଅଧ୍ୟକ୍ଷ ଆସିବେ, ସେଥିରେ ଆମର ଖୁସି ହେବା କଥା। କିନ୍ତୁ ସେ ଦୁଃଖ ପ୍ରକାଶ କଲେ, ବିଦ୍ୟାଧର ବାବୁ ହୁଅନ୍ତୁ ବା ନିତ୍ୟାନନ୍ଦ ବାବୁ ହୁଅନ୍ତୁ ବା ଅଭିମନ୍ୟୁ ବାବୁ ହୁଅନ୍ତୁ। ତେଣୁ ସେଇଟା ଆକ୍ଚୁଆଲି ଭୁଲ କଥା। ଆମେ ନ ଡାକିଲେ ମଧ୍ୟ ଆମେ ଯିବା, ଆମେ କିଛି ସହାୟତା ପ୍ରଦାନ କରିବା। ତେଣୁ ସେଥିପାଇଁ ମଧ୍ୟ ମୁଁ ଯାଇଥିଲି ଏବଂ ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରିଥିଲି ଏବଂ ସମସ୍ତଙ୍କୁ କହିଥିଲି ଯେ ଅଟୋନମସ୍ କଲେଜ, ଏଡ଼େ ବଡ଼ କଲେଜ, କିନ୍ତୁ ଆଲୁମିନି ଆସୋସିଏସନ୍ ନାହିଁ। ଏବଂ ସିଏ କହିଥିଲେ ଯେ କୁଶବାବୁ, ଆପଣ ତ ଆସିଲେଣି, ଆପଣ ଟିକେ ଆମକୁ ସହାୟତା ପ୍ରଦାନ କରନ୍ତୁ। ଆଉ ତେଣୁ ମୁଁ ସମସ୍ତ ପ୍ରକାର ସହାୟତା ପ୍ରଦାନ କଲି ଏବଂ ସେଇଟା ପଞ୍ଜୀକୃତ ହେଲା ମଧ୍ୟ, ଆମର ADM office ଯାଜପୁରରେ ପଞ୍ଜୀକୃତ ହେଲା। ଏବଂ ମୁଁ ମଧ୍ୟ ସେତେବେଳେ ରେସିଡେଣ୍ଟ ସେକ୍ରେଟାରୀ ଥିଲି ଏବଂ ତାଙ୍କୁ ମଧ୍ୟ ସବୁବେଳେ ଯେ ଏପରିକି ମଧ୍ୟ ସେ ସମୟର ଯେଉଁ ଅଧ୍ୟକ୍ଷ ଥିଲେ, ତାଙ୍କୁ ଅନେକ ସମୟରେ ମଧ୍ୟ ଚାହୁଁନଥିଲେ ଯେ ଏଠି ଗୋଟିଏ ଆଲୁମିନି ଆସୋସିଏସନ୍ ହଉ ବୋଲି, କିନ୍ତୁ ମୁଁ ଚାହିଁଲି ଏବଂ ସେମାନଙ୍କୁ ମଧ୍ୟ ସେତେବେଳେ ଯେଉଁ ଅଧ୍ୟକ୍ଷ ଅଛି ତାଙ୍କ ସହିତ ମଧ୍ୟ ବଚସା ହେଇଛି ଯେ ଆପଣ ଆଲୁମିନି ମାନଙ୍କୁ ସବୁ ଡାକନ୍ତୁ ସଦାବେଳେ, ସେମାନେ ଆସିଲେ ଆମର କଲେଜର ଉନ୍ନତି ହେବ। ଏବଂ ମୁଁ ଯେତେବେଳେ ଅଧ୍ୟକ୍ଷ ମଧ୍ୟ ଥିଲି, ମୁଁ ତାଙ୍କୁ ସବୁବେଳେ ଡାକେଇଛି ଏବଂ ସବୁବେଳେ କହିଛି, ସବୁଦିନ ଆପଣମାନେ ଆସନ୍ତୁ, ମୁଁ ସଦାବେଳେ ଆମର କଲେଜ ଅଫିସ ଖୋଲା ଆପଣମାନଙ୍କ ପାଇଁ। କିନ୍ତୁ ସେଟା ନ କରିକି ସେ ମଧ୍ୟ ଗୋଟେ FIR ମୋ ନାଁରେ ଦେଲେ, ଯେଉଁଟାକି ଭାରି ପରିତାପର ବିଷୟ, ମୋ ପାଇଁ ଗୋଟେ ଦୁଃଖଦ ବିଷୟ। କାରଣ ସେ ମୋର ବନ୍ଧୁ, ସେମାନେ ତ ମୋ ବିରୁଦ୍ଧରେ ବହୁତ କଥା କହୁଛନ୍ତି, କିନ୍ତୁ ଗୋଟିଏ ୱାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ବିରୁଦ୍ଧରେ କହିନି।
ପରନ୍ତୁ କହିଛି ଯେ ଆଲୁମିନି ମିଟିଂ ଡାକନ୍ତୁ। ଏଠି ବହୁତ ଅଛନ୍ତି, ବିଦେଶରେ ଲୋକ ଅଛନ୍ତି, ଭାରତର ଅନ୍ୟ କୋଣ ଅନୁକୋଣରେ ସବୁ ଅଛନ୍ତି ଏବଂ ବହୁତ ଜ୍ଞାନୀଗୁଣୀ ଅଛନ୍ତି ଏବଂ ବହୁତ ଧନୀ ବ୍ୟକ୍ତି ବି ଅଛନ୍ତି। ସେମାନେ ମଧ୍ୟ ଆସନ୍ତୁ ଏବଂ ମଧ୍ୟ କିଛି ଦାନ କରନ୍ତୁ ଆଉ ତାଙ୍କର ଯେଉଁ ଅବଦାନ ରହୁ, ଖାଲି ଆର୍ଥିକ ଅବଦାନ ନୁହଁ, ତାଙ୍କର ବୌଦ୍ଧିକ ମଧ୍ୟ ସହଯୋଗିତା ରହୁ ଏବଂ ଯାହାଦ୍ୱାରା କଲେଜ ଉନ୍ନତି କରିବ। ଆମ କଥା କହୁଛନ୍ତି ଆଲୁମିନିରେ Old Students Association, Alumni Association ବ୍ୟାସନଗର autonomous କଲେଜର 18 ମସିହାରେ ପଞ୍ଜୀକୃତ ହେଇଛି, ସୋସାଇଟି ଆକ୍ଟରେ ହେଇଛି ଏବଂ ତା କାର୍ଯ୍ୟକାଳ ସରିଯାଇଛି ଏବଂ ସେମାନେ ମଧ୍ୟ ଜେନେରାଲ ବୋର୍ଡ ଡାକିବା କଥା ଏବଂ ପୁନର୍ଗଠିତ ହେବା କଥା, ସେ କରୁନାହାନ୍ତି, ଅନ୍ୟମାନଙ୍କୁ ନିମନ୍ତ୍ରଣ କରୁନାହାନ୍ତି। ନାଇଁ, ସମ୍ପୂର୍ଣ୍ଣ ମିଛ କଥା। ଆଉ ସେପରି ମୋର କୌଣସି ପ୍ରକାର ଆମ୍ବିସନ୍ ନାହିଁ ଯେ ମୁଁ କୌଣସି ରାଜନୈତିକ ଫାଇଦା ନେବା ପାଇଁ ଏ ପ୍ରକାର ସମାବେଶ କରୁଛି। କାରଣ ପୁରାତନ ଛାତ୍ର ଏବଂ ପୁରାତନ ଅଧ୍ୟକ୍ଷ ହିସାବରେ ମୁଁ କଲେଜର ଉନ୍ନତି ପାଇଁ କେବଳ ସମସ୍ତଙ୍କୁ ସାମିଲ କରୁଛି।
ଆପଣ ଏମଏଲଏ ଟିକେଟ୍ ପାଇବେ, କେତେ ଦୂର ସତ୍ୟ?
ଏମଏଲଏ ଟିକେଟ୍ ଏଇଟା ଚର୍ଚ୍ଚା ଅନ୍ୟମାନେ କରିପାରିଥାନ୍ତି ଏବଂ ସେଥିରେ ବୋଧେ ସମସ୍ତେ ଈର୍ଷାନ୍ୱିତ ହେଉଛନ୍ତି ବୋଧେ। ଏଇଥିପାଇଁ ମୁଁ ବୋଧେ ଲାଗୁଛି ଯେ ଏମଏଲଏ ଟିକେଟ୍ ପାଇଁ ଯେ ସେଇଥିପାଇଁ ବୋଧେ ବିଜେଡ଼ି ନେତାମାନଙ୍କୁ ଏଠିକି ଆଣୁଛି। ଏଇଟା ସମ୍ପୂର୍ଣ୍ଣ ମିଛ କଥା ଏବଂ ସେ ପ୍ରକାର ଆମ୍ବିସନ୍।